ବାବୁଙ୍କ ଘରଟାକୁ ଫୁଲରେ ସଜେଇ ଦେବୁ, ପୁରା ରୋକଠୋକ ଟଙ୍କା ପାଇ ତୋ ମନ ପୁରା ଦିଲ ଖୁସି ଥିବ। ଆରେ ତୁ ତ ଏମିତି ଖରାରେ ବୁଲି ବୁଲି ଫୁଲ ବିକୁଥିଲୁ, ସେଥିରେ ଫୁଲ ଗୁରା ପଚା ହେଇଯାଉଥିଲା, ଗୁରା ଶୁଖି ଯାଉଥିଲା, ଆଉ ତୁ ବି କଳା ପଡି ଯାଉଥିଲୁ। ତତେ ଆଉ ପରିଶ୍ରମ କରିବାକୁ ପଡିବନି ଲୋ ମାଳ। ଆ ଆ ଆ ମୋ ସାଙ୍ଗେ।
ହଉ ଚାଲ।
I want Samuka. Anyhow ମୋର ଶାମୁକା ଦରକାର। ଯେମିତି ହଉ ମୁଁ ତାକୁ ମୋ ଲାଇଫ ପାର୍ଟନର କରିବି। Yes, life partner.
ଏ ଆମ ବାବୁ ପରା ବସିଛନ୍ତି, ଯା ଏ ବାବୁଙ୍କ ବାସର ଘରଟାକୁ ସଜେଇ ଦେ, ଆଉ ପୁରା ଭଲ ମାଲ ପାଇବୁ ଲୋ ମାଳ। ଯା, ଆଉ ଡେରି କରନା ଲୋ ମା, ଯା।
ଏଇଠି ବାବୁ, ଫୁଲ ରହିଲା, ମୁଁ ଯାଉଛି।
ଇଲୋ ଯିବୁ କୁଆଡେ? ଆଉ ତୁ ପା ବାବୁଙ୍କ ବାସର ଘରକୁ ଯିବୁନୁ? ଏ ବୀରେନ ବାବୁ ପୁରା ତୋ ସହିତ ବାସର କରିବା ପାଇଁ ଚାହିଁ ବସିଛନ୍ତି।
ବାସର ଘର?
ହଲୋ, ଆଜି ତୋ ସହିତ ବାବୁ ଆମର ବାସର ରାତି କରିବେ। ଏ ସାନ ବାବୁ ମାଳ ରହିଲା, ଆ ଦେଖି ଚାହିଁକି ଟିକେ ଫ୍ୟୁଜ ଉଠେଇବେ ମୁଁ ବି।
ଛାଡ଼ିବିନି ପଞ୍ଚୁଆ ମହାନ୍ତି, ମୁଁ ତତେ ପୋଲିସରେ ଦେବି।
ହ୍ୟାଲୋ, କୁଆଡ଼େ ଯିବୁ? ଓ ଥାନାକୁ? ଆଲୋ, ବାସର ରାତିଟା ସରିଯାଉ, ଥାନାକୁ ଯିବୁ? ଆଲୋ, ତୋର ସବୁ କଥା ନ ମାନି। ଆଲୋ ମାଳ, ତୁ ମୋ ସହିତ ବାସର ରାତି ନ କରି ଥାନାକୁ ଚାଲିଯିବୁ? ଆଲୋ ଆସୁନୁ, ଆଲୋ ଆ, ଆଲୋ ଆସୁନୁ, ଆଲୋ ଆସୁନୁ, ଆଲୋ ଆ।
ସାରେ ଆସନ୍ତୁ, ଏ ପାଞ୍ଚଟାରୁ ଗୋଟାଏ କଲେକ୍ସନ ହେଇଛି, ଆସନ୍ତୁ ସାର୍।
ଚାଲ ପଞ୍ଚୁଆ।
ଏଇଠି ଆଜ୍ଞା, ଏ ଦେଖନ୍ତୁ ବଢିଆ।
ପଞ୍ଚୁଆ, ଆରେ ଏଟା ତ ମାର୍କେଟରେ ଭଲ ଡିମାଣ୍ଡ ହେବ।
ସାରେ ଏସବୁ ଚୋଖା ଲଙ୍କା।
ତୁ ଏଟାକୁ ନେଇ ରୁମ୍ ଭିତରେ ଲକଅପ୍ କରିଦେ। ମତେ ଏଟା
ତୋତେ ଛାଡ଼ିବିନି ବୀରେନ ଚୌଧୁରୀ, ମୁଁ ତତେ ଜମା ବି ଛାଡ଼ିବିନି, ମୁଁ ତତେ ପୋଲିସରେ ଦେବି।
ହ୍ୟାଲୋ, ହେ ମାଳ, ଧର୍ମ ଆଉ ଅଧର୍ମର କଥା କହୁଛୁ। ହ୍ୟାଲୋ, ଧର୍ମ ନଥିଲେ ଅଧର୍ମ ଆସିବ କୁଆଡୁ? ଚାଲ ଚାଲ।
ଆଉ ଚାରିଟା କେବେ କଲେକ୍ସନ ହେବ?
ସେ କଥା ଆଉ କହିବାକୁ ପଡିବନି ସାର୍। ମୁଁ ଆଉ ଚାରିଟା କଲେକ୍ସନ ମେନ୍ ଲାଇନରେ ପୁରା ହୁକ ପକେଇ ଦେଇଛି। ଆଉ ତାପରେ ଦେଖିବେ ମୁଁ କେମିତି କଲେକ୍ସନ।
ଭଲ, ଭଲ।
ଏତେ ବଡ଼ ସଂସାର ହାଟରେ ସଉଦା କରି କରି ମୁଁ ଆଜି ଗୋଟାଏ ପଙ୍ଗୁ ଅଥର୍ବ ପାଲଟି ଗଲି। ନା ନିଜେ ବଞ୍ଚି ପାରୁଛି, ନା ଅନ୍ୟକୁ ବଞ୍ଚିବାର ସାହାରା ଦେଇପାରୁଛି। ମୁଁ ହାରିଗଲି ଠାକୁରେ, ମୋ ହାଟ ସଉଦାଟା ଅଧା ରହିଗଲା।
ହାରିବା ଜିତିବା ହଉଛି ମଣିଷର ଗୋଟେ ଚିରନ୍ତନ ସତ୍ୟ। ତମେ ହାରିଗଲ ବୋଲି ତମେ କଣ ଦୁଃଖରେ ଭାଙ୍ଗି ପଡିବ?
ପାରୁନି ସରିତା, ପାରୁନି। ଏତେ ବଡ଼ ସଂସାର ହାଟରେ ସଉଦା କରିବାକୁ ମନ ଥିଲେ ବି ମୁଁ ଶକ୍ତି ସାମର୍ଥ୍ୟ ହରାଇ ଗୋଟାଏ ଭଗ୍ନ ସ୍ତୂପର ଖଣ୍ଡିଆ ଖମ୍ବ ପରି ଛିଡା ହେଇଛି। ଠିକ ବେଲାସନ ପରି ସବୁ ଦେଖିବି, କିଛି କରିପାରିବିନି।
ଓହୋ, ତମେ କାହିଁକି ସେଥିପାଇଁ ବ୍ୟସ୍ତ ହଉଛ କହିଲ? ଆରେ ତମ ସାଙ୍ଗରେ ପରା ମୁଁ ଅଛି। ଜୀବନରେ ଯେତେ ଦୁଃଖ କଷ୍ଟ ଝଡ଼ ତୋଫାନ ଆସିଲେ ମଧ୍ୟ ମୁଁ ସବୁ କିଛି ସହିଯିବି।
ନାଇଁ ସରିତା, ସେମିତି କହି ତମେ ମତେ ଆଉ ଦୁର୍ବଳ କରିଦିଅନି।
ଆଚ୍ଛା, ତମ ଡାକ୍ତର କହିଲା ବିଶ୍ରାମ କରିବା ପାଇଁ, ତମେ କାହିଁକି ଉଠି ଆସିଲ କହିଲ?
ମୁଁ କେତେ ଆଉ ଶୋଇବି ସରିତା, ମୁଁ କେତେ ଶୋଇବି? ଶୋଇ ଶୋଇ ମତେ ବିରକ୍ତ ଲାଗିଲାଣି ସରିତା। ମୁଁ ସେ ଭଗବାନଙ୍କୁ ଡାକୁଛି, ମତେ ଚିରନିଦ୍ରାରେ ଶୁଆଇ ଦିଅନ୍ତୁ, ମୁଁ ଟିକେ ଶାନ୍ତି ପାଇଯିବି।
ଛି, ତମେ ଏମିତି କଥା କୁହନି। ଦେଖ, ତମର କିଛି ହବନି। ମୁଁ ତମ ସାଙ୍ଗରେ ଅଛି ମାନେ ତମର କିଛି ମଧ୍ୟ ହବନି।
ଆଲୋ ହେ, କେତେ ସ୍ୱାମୀ ପାଖରେ ସକ ସକ ହଉଛୁ, ଆଉ ସେଣିକି ଘର କାମ ସେଗୁଡାକ କିଏ କରିବ?
ଲିସା, କଣ ଆଉ କାମ ବାକି ଅଛି? ସକାଳୁ ପହରୁ ଝାଡୁ ମାରି, ଘର କାମ, ରୋଷେଇ କାମ କମେଇ, ବାସନ ମାଜି ସବୁ ତ ସାରିଛି। ଆଉ କଣ କାମ ବାକି ଅଛି?
ଆଉ କୂଅ ମୂଳରେ ଯୋଉ ଲୁଗାତିକ ପଡିଛି ସେଗୁଡାକ କିଏ ସଫା କରିବ? ତୋ ପାଇଁ କଣ ମୁଁ ଏ ଘରେ ଆଉ ଗୋଟେ ଚାକରାଣୀ ଆଣି ରଖିବି?
ନାଇଁ ଲିସା, ନାଇଁ, ତୁ ବ୍ୟସ୍ତ ହନା। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଲୁଗା କାଚିଦେବି। ତୁ ଜମା ବ୍ୟସ୍ତ ହୁଏ ନା। ଏଇ, ମୁଁ ଟିକେ ଭିତରୁ ଆସୁଛି।
ଏଇ, ଠିଆ ହେଲୁ କାହିଁକି? ଯାଉନୁ ଆଲୋ ଯାଉନୁ।
ବୋଉମା, ତମେ ମୋ ଆଗରେ ସରିତାକୁ ମାଡ଼ ମାରି ପାରୁଛ?
ଏଇ ଶୁଣ, ମୁଁ ସକାଳୁ ଗାଧେଇବା ପାଇଁ ଯାଇଥିଲି, ଆଉ ଗାଧେଇଲା ବେଳକୁ ଟେବୁଲ ଉପରେ ଗୋଟେ ଚେନ୍ ଥୋଇଥିଲି, ସେଇଟା କୁଆଡେ ଗଲା?
କି ଚେନ୍ କଥା କହୁଛୁ?
ଚେନ୍, ସୁନା ଚେନ୍। ମୁଁ ଯେତେବେଳେ ବାଥରୁମକୁ ଗାଧେଇବା ପାଇଁ ଗଲି ସେତେବେଳେ ଟେବୁଲ ଉପରେ ସୁନା ଚେନ୍ଟା ଥୋଇଥିଲି, ସେଇଟା କୁଆଡେ ଗଲା?
ସୁନା ଚେନ୍ କଥା ମୁଁ କହିପାରିବିନି। ଆରେ ମୁଁ ସକାଳେ ତ ଘରକୁ ଯାଇଥିଲି, ରୁମକୁ ଯାଇଥିଲି, ହେଲେ ଖାଲି ବହୁତ ଅସନା ହେଇ ପଡିଥିଲା ତ ତାକୁ ସଫା କରି ଝାଡୁ ମାରି ମୁଁ ଚୁପଚାପ ଚାଲି ଆସିଛି। ମୁଁ ଚେନ୍ ଫେନ୍ କିଛି ବି ଦେଖିନି।
ତାହେଲେ ଚେନ୍ଟା କୁଆଡେ ଗଲା?
ଆରେ ମୁଁ କେମିତି କହିବି ଚେନ୍ଟା କୁଆଡେ ଗଲା?
ଆରେ ଆଉ କୋଉଠି ରଖିଦେଇଥିବ ବୋଉମା, ଟିକେ ଭଲ କରି ଦେଖିନିଅ।
ନା ନା, ମୋର ଠିକ ମନେ ଅଛି, ମୁଁ ସେଇ ଟେବୁଲ ଉପରେ ସେ ଚେନ୍ଟାକୁ ଥୋଇଥିଲି, ସେଇଟା କୁଆଡେ ଗଲା?
ମୁଁ ସତ କଥା କହୁଛି, କୋଉ ଚେନ୍ ବିଷୟରେ ମୁଁ କିଛି ମଧ୍ୟ ଜାଣିନି।
କିନ୍ତୁ ମୋ ମନ କହୁଛି ସେ ଚେନ୍ଟାକୁ ତୁ ନେଇଛୁ।
ବୋଉମା,
ଏଇଠି ପଦେ କଥା କହି ମୋ ଝିଅ ପିଉଲିଟା ଉଡେଇ ଦେ।
ତ ବିଶ୍ୱାସ ହଉଛି, ତାହେଲେ ସେଇ ଭଙ୍ଗା ଆଟାଚଟା ଦେଖିଲେ ତମେ ଜାଣିପାରିବ।
ଏଇ ଆଟାଚ ତ ମୋ ପାଖରେ ଆଉ କିଛି ନାହିଁ। ୟା ଭିତରେ ମୋର କଣ ଦିଟା ଲୁଗାପଟା କି କଣ ଥିବ କି ନଥିବ, ସେଇଟା ମଧ୍ୟ ମୁଁ ଜାଣିନି ଠିକରେ। ତମେ ଦେଖ, ତାପରେ ଜାଣିପାରିବ।
ଆଉ ଡେରି କରିଦେଲ ମା, ଇଏ ତୁରନ୍ତ ସେ ଆଟା ଦେଖ, ସେଇ ଆଟାଟା ଭିତରେ ହିଁ ଅଛି। ଦେଖ ଦେଖ, ଭଲ କି ଦେଖ କହୁଛି, ଦେଖ।
ନାଇଁ ବାପା ନାଇଁ, ସେ ଆକାଶଟା ମୁଁ ଦେଖିବି, କାହିଁକି ନା ମୁଁ ଦେଖିଲେ ଏମାନଙ୍କର କାହାରି ବି ବିଶ୍ୱାସ ହବନି। ଏ ଆକାଶଟା ଏଇ ଦେଖୁ।
ଦେଖ ଦେଖ ମା, ଆଉ କାହିଁ ଡେରି କରୁଛୁ? ଆମକୁ କାହିଁ ଦୋଷ ଦେବୁ? ଦେଖ।
ଆଉ ଠିଆ ହେଲ କାହିଁକି ସରିତା? ଆରେ ଆଟାଚଟା ଖୋଲି ସେମାନଙ୍କୁ ଦେଖେଇ ଦିଅ, ସେମାନଙ୍କର ସନ୍ଦେହ ଦୂର ହେଇଯିବ।
ଆଲୋ ଖୋଲୁନୁ, ଠିଆ ହେଇଛୁ କାହିଁକି? ଖୋଲ।
ସେ ସୁନା ହାରଟାକୁ ବିକ୍ରି କରିକି ଦି ଟଙ୍କା ଆଟାଚରେ ପୁରେଇଛି। ଏବେ ଦେଖିଲୁ ତ? ଏବେ ଦେଖ।
ଏଇ, ତୁ ସେ ଟଙ୍କା କୋଉଠୁ ଆଣିଲୁ? ସତ କହ, ସେ ଟଙ୍କା କୋଉଠୁ ଆଣିଲୁ?
ସତ କହ, ଟଙ୍କା କୋଉଠୁ ଆଣିଲୁ?
କୁହ ସରିତା, ଆରେ ସେ ଆଟାଚ ଭିତରକୁ ଏତେ ଟଙ୍କା ଆସିଲା କେମିତି?
ଭାଇ, ମତେ ବିଶ୍ୱାସ କର, ଟଙ୍କା ବିଷୟରେ ମୁଁ କିଛି ମଧ୍ୟ ଜାଣିନି। ମତେ ସମସ୍ତେ ବିଶ୍ୱାସ କର, ମୁଁ ଟଙ୍କା ବିଷୟରେ କିଛି ମଧ୍ୟ ଜାଣିନି।
ତୁ ଜାଣିଛୁ, ତୁ ମୋ ସେ ହାରଟାକୁ ନେଇକି ବିକ୍ରି କରି ଟଙ୍କା ରଖିଛୁ।
ନାଇଁ ଲିସା, ନାଇଁ, ନାଇଁ, ତୁ ସେମିତି କହନା। ମୁଁ ସତ କହୁଛି, ମୁଁ କିଛି ମଧ୍ୟ ଜାଣିନି ଟଙ୍କା କୋଉଠୁ ଆସିଲା, କେମିତି ଆସିଲା।
ସତ କହ, ତୁ ସେ ଟଙ୍କା କୋଉଠୁ ଆଣିଲୁ?
ବୋଉମା,
ଇଏ ଥାଉରେ ମା, ଏମାନଙ୍କୁ ଏମିତି ମାଡ଼ ମାରିଲେ ଇଏ ସତ କଥା କହିବେନି। ମୁଁ ଏବେ ଯାଉଛି ପୋଲିସରେ ଦେବି।
ମଉସା ରୁହନ୍ତୁ, ମଉସା, ଆପଣ ପୋଲିସକୁ ଫୋନ କରିବା ଦରକାର ନାହିଁ। ମୁଁ ଆଜି ଏଇଠି ସରିତାର ବିଚାର କରିବି।
ଇଏ ମାଧିଆଟା ଫେରେ କଣ ବିଚାର କରିବ? ଇଏ ଚୋରଣୀ ସ୍ତ୍ରୀ ସପକ୍ଷରେ ନା ବିପକ୍ଷରେ ଦେଖିବା ଆଉ।
ତେବେ ଠିକ ଅଛି, ମୁଁ ବି ଦେଖିବି ତମେ ତମ ସ୍ତ୍ରୀର ସପକ୍ଷରେ ନା ବିପକ୍ଷରେ।
ଦେଖିବ ମଉସା, ଗୋଟାଏ ସ୍ୱାମୀ କେମିତି ତା ସ୍ତ୍ରୀର ବିଚାର କରୁଛି।
ହଉ କରେ କରେ ଆଉ।
ହେଇ, ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ମଧ୍ୟ ଜାଣିନି, କିଛି ଜାଣିନି।
ସରିତା, ଆରେ ତମେ ମାଧବ ଦାସର ସ୍ତ୍ରୀ ହେଇ ଏ ଲୋକମାନଙ୍କୁ ଜଣେଇଦେଲ ତମେ ହଉଛ ଗୋଟେ ଚୋରଣୀ।
ନାଇଁ,
ଛି ଛି ସରିତା, ତମକୁ ଟିକେ ଲାଜ ଲାଗୁନି?
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ମଧ୍ୟ ଜାଣିନି, ଚୋରି କରିନି ମୁଁ।
ଇଏ ଦେଖିବା ଆଉ, ଇଏ ମାଧିଆଟାକୁ ମାନିବାକୁ ପଡିବ ଆଉ। ଏ ଠିକ ବିଚାର କରିଛି ଆଉ।
ସରିତା, ବୋହୂମାଙ୍କର ହାର ଚୋରି କରିଥିବା ଅପରାଧରେ ତମର ଶାସ୍ତି ହଉଛି, ତମର ଶାସ୍ତି ହଉଛି ତମେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଅ।
ତମ ହାତ ଯୋଡୁଛି, ତମ ଗୋଡ ଧରୁଛି, ମତେ ଏ ଘର ଶାସ୍ତି ଦିଅନି। ମୁଁ ଏ ଘର ଛାଡି କୁଆଡେ ଯିବି? ତମକୁ ଛାଡି ମୁଁ କୁଆଡେ ଯାଇପାରିବିନି।
ନାଇଁ, ଯିବୁ କାଇଁ? ଏ ଘରେ ଚୋରି କରିକି ମତେ ଏଠି ଭିକାରୁଣୀ ସଜେଇବୁ ନା?
ନାଇଁ ଲିସା, ନାଇଁ, ତୁ ମତେ ବିଶ୍ୱାସ କର ଲିସା, ମୁଁ ତୋ ସୁନା ଚେନ୍ ଚୋରି କରିନି। ମତେ ଏ ଘର ବାହାର କରିଦିଅନି।
ଏ ମାଧିଆଟାକୁ ତାହେଲେ ମାନିବାକୁ ପଡିବ ଆଉ। ଏ ମୁଁ ଜାଣିଥିଲି ଏ ଆମ ମାଧିଆଟା ଠିକ ବିଚାର କରିବ।
ଆଉ ଠିଆ ହେଲ କାହିଁକି ସରିତା? ଯେତେ ଶୀଘ୍ର ପାରୁଛ ତମେ ଘର ଛାଡି ଚାଲିଯାଅ। ଏଇଟା ହଉଛି ତମ ସ୍ୱାମୀର ଆଦେଶ। ଆଉ ମୋର ବିଶ୍ୱାସ ତମେ କାହାକୁ କିଛି ନ କହି ସିଧା ସିଧା ଘରୁ ବାହାରି ଯିବ।
ଶଳା ଘର ଆମର,
ମୋ ନାଁରେ ୱିଲ୍ କରିଦେଇଛ। ଏ ଘରେ ରହିବାର ତମର କିଛି ବି ଅଧିକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ଯିବି ବୋହୁମା, ଯିବି। ଏ ଘରେ ଯେତେବେଳେ ଆମର ରହିବାର ଅଧିକାର ନାହିଁ, ଏଠି ରହି ତୁମକୁ ଅସୁବିଧାରେ ଆମେ ପକେଇବୁ କାହିଁକି? ସରିତା, ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା। ତମେ ଯାଅ, ଆମ ଘରର ସେଇ ମା ଲକ୍ଷ୍ମୀ ଠାକୁରାଣୀକୁ ନେଇ ଆସିବ। ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା।
ଘର ଛାଡ଼ି ଯିବା କୁଆଡେ?
ଆରେ ଆଖି ଦୁଇଟା ଯୁଆଡ଼େ ଟାଣି ନବ, ଆମେ ସିଆଡ଼େ ଚାଲିଯିବା। ସରିତା, ଯାଅ ସରିତା, ଆମ ଘରର ସେଇ ଲକ୍ଷ୍ମୀ ଠାକୁରାଣୀକୁ ଆମେ ନେଇ ଏ ସାତ ପୁରୁଷର ଭିଟା ବାଡ଼ିକୁ ଛାଡ଼ି ଚାଲିଯିବା।
ଠିକ ଅଛି, ମୁଁ ନେଇ ଆସୁଛି।
ମତେ ଭୁଲ ବୁଝିବନି ବାପା, ଏ ସାତ ପୁରୁଷର ଭିଟା ମାଟିକୁ ଛାଡ଼ି ତମର ଆଜି ଏ ପଙ୍ଗୁ ଅଥର୍ବ ପୁଅଟା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
କଥା ନା ମଣି। ଏ ଲିସା, ଚାଲ ନା, ମୁଁ ତୁମ ପାଇଁ ଗୋଟେ ନୂଆ ପ୍ରୋଗ୍ରାମ ଫିଟ୍ କରି ଆସିଛି। ଆରେ ଚାଲ ନା।
ଆରେ ବାବା, ମୋ ସକ୍ସେସଟା ଏବେ ଠିକ ହେଇଯାଇଛି, ମାନେ ମୋର ସବୁ କିଛି ଧନ ସମ୍ପତ୍ତି ବର୍ତ୍ତମାନ ମୋ ହାତ ମୁଠାରେ।
ନୋ ନୋ ଲିସା, ତୁମ ହାତ ମୁଠାରେ ନୁହଁ, ବରଂ କୁହ ମୋ ହାତ ମୁଠାରେ।
ଓ, ମାନେ ମୋର ଯାହା ତମର ସେୟା।
ମୋର ଯାହା ତୁମର ସେୟା। ଚାଲ ଲିସା, ପ୍ରୋଗ୍ରାମଟା ଡେରି ହେଇଯିବ ଯେ।
ଠିକ ଅଛି, ଚାଲ ତାହେଲେ। କିନ୍ତୁ କାହିଁକି ଯାଇପାରିବିନି?
କାହିଁକି ଯାଇପାରିବନି ମୋ କଥାରେ? କାହିଁକି ନା ମୁଁ ହଉଛି ତୁମର ସ୍ୱାମୀ, ତମେ ହଉଛି ମୋର ସ୍ତ୍ରୀ। ମୋର କହିବାର ଅଧିକାର ତମ ପାଖରେ ଅଛି।
ସ୍ୱାମୀ?
ହସିଲ ଯେ?
ମାନେ ହଜବେଣ୍ଡ। ତମେ ଯଦି ମୋର ସ୍ୱାମୀ, ତାହେଲେ ବୀରେନ ହଉଛନ୍ତି ମୋର ବେଡ ପାର୍ଟନର।
What?
ତମକୁ ମୁଁ ଭୁଲି ଯାଇପାରେ, କିନ୍ତୁ ବୀରେନକୁ ନୁହଁ।
ଲିସା, ତମର ଯଦି ମନେ ଥାଏ, ମୁଁ ହଉଛି ତୁମର ସ୍ୱାମୀ, ତମେ ହଉଛି ମୋର ସ୍ତ୍ରୀ। ଆଉ ଇଏ ବୀରେନ ଚୌଧୁରୀ ପର ସ୍ତ୍ରୀ ପାଖରେ ସମ୍ପର୍କ ରଖୁଥିବା ଗୋଟେ କାୱାର୍ଡ ମଣିଷ। ଏଇଟା ତମେ ଭୁଲି ପାରିବନି।
ତୋର ଯୋଉ କଥା ନା ମଣି।
ବୀରେନ!
ଏ ଲିସା, ତୁ ହଉଛୁ ମୋର ଲାଇଫ ପାର୍ଟନର। ମୋ ସହିତ ତୁ କ୍ଲବ ଯିବୁ, ପାର୍ଟି ଆଟେଣ୍ଡ କରିବୁ, ଏଇଟା ଆମର ଖୁସି। ତୁମେ କିଛି କହିପାରିବନି। Yes,
sure Biren, sure, ତମ ସହିତ ନିଶ୍ଚିତ ଯିବି।
ଲିସା, ତମେ ଯୁଆଡ଼େ ଗଲ ବି ଏ କେଶବ ଦାସ ତମ ସହିତ ଅଛି। ତମ ସିନ୍ଦୁର ଦେହରେ ଏ କେଶବ ଦାସ ନାଁ ଲେଖା ଅଛି।
ଆଚ୍ଛା,
ଆଉ ଶଙ୍ଖା ଦେହରେ ଏ କେଶବ ଦାସ ଅଛି। ତମେ ଏଇଟା କଣ ଫାଙ୍କି ଦେଇପାରିବ?
ଆଉ ଯଦି ମୁଁ ଏ ଶଙ୍ଖାକୁ ଭାଙ୍ଗି ଦେଇ ସିନ୍ଦୁରକୁ ପୋଛି ଦିଏ, ତାହେଲେ ଏ ସମାଜରେ ତ ମତେ କେହି କହିପାରିବେନି ଇଏ କେଶବର ସ୍ତ୍ରୀ ବୋଲି।
ଲିସା, କଣ କହିଲ ଲିସା? ତମେ ହାତରୁ ଶଙ୍ଖା ଭାଙ୍ଗିଦବ ଆଉ ମଥାରୁ ସିନ୍ଦୁର ପୋଛିଦବ?
କାହିଁ, ତମର କଣ ବିଶ୍ୱାସ ହଉନି? ତାହେଲେ ଏବେ ଦେଖ, ଏଇ ନିଅ ତମର ଶଙ୍ଖା ଆଉ ସିନ୍ଦୁର। ଆସ ବୀରେନ, ବୀରେନ ଆସ।
ଓ ଲିସା ଡାର୍ଲିଂ।
ହଁ ଲିସା, ତମେ ଠିକ କରିଛ। ତମେ ମୋ ଭଳି ମଣିଷକୁ ଧୋକା ଦେଇ ଚାଲିଯାଇ ତମେ ଠିକ କରିଛ। କାହିଁକି ନା ମୁଁ ତୁମ ରୂପ ଯୌବନରେ ଅନ୍ଧ ହୋଇ ମୁଁ ତୁମକୁ ଭଲ ପାଇ ବସିଥିଲି। ଆଉ ଆଜି ତାର ଏଇ ପରିଣୟଟା ମତେ ଆଜି ଭୋଗିବାକୁ ପଡୁଛି। କିନ୍ତୁ ଏ କେଶବ ଦାସ ଆଉ ବିଲକୁଲ ସେ ଭୁଲ କରିବନି ନା, ସେ ଭୁଲ କେବେ କରିବନି। ମୁଁ ମୋ ଭାଇ ଭାଉଜ ପାଖକୁ ଯିବି ଆଉ ତାଙ୍କ ଗୋଡ଼ ଧରି ମୁଁ ନେଉରା। ମୁଁ ଜାଣିଛି ମୋ ଭାଇ ଭାଉଜ ମୋତେ ଯେମିତି ହେଲେ ବି ମୋତେ କ୍ଷମା କରିଦେବେ, କାହିଁକି ନା ମୋ ଭାଇ ଆଉ ଭାଉଜ ଏ ଦୁନିଆରେ।